ଢେଙ୍କାନାଳ କୁରୁଣ୍ଟି ସ୍ଥିତ ବିଆରଜି ଡାକ୍ତରଖାନା, କ୍ଷମା କରିବେ, ବିଆରଜି କାରଖାନାରେ ଶ୍ରମିକ ଅଶାନ୍ତି। 11 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାରଖାନାର ସମସ୍ତ କର୍ମଚାରୀ। ଦାବି ସମ୍ପର୍କରେ କର୍ମଚାରୀମାନେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ବି କେହି ଶୁଣିଲେନି। ଫଳରେ ଆଜିଠାରୁ ବିଆରଜି ଗ୍ରୁପର ତିନିଟି କାରଖାନାର କାର୍ଯ୍ୟରତ ସମସ୍ତ କର୍ମଚାରୀ କାମ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡାକ୍ତରଖାନା କାରଖାନା ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି ଏବଂ କାରଖାନା ଆଗରେ ଶ୍ରମିକ ଅଶାନ୍ତି ଇଏ ସାମ୍ନାକୁ ଆସୁଛି। ଢେଙ୍କାନାଳ କୁରୁଣ୍ଟି ସ୍ଥିତ ବିଆରଜି କାରଖାନାରେ ଶ୍ରମିକ ଅଶାନ୍ତି ବ୍ୟାପକ ହେଇଛି କୁହାଯାଇପାରିବ ଏବଂ ଶ୍ରମିକମାନେ 11 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାରଖାନା ଆଗରେ ସେମାନେ ଧାରଣା ବା ପ୍ରତିବାଦ ଜଣାଇଛନ୍ତି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ପ୍ରତାପ ବରାଳ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ପ୍ରତାପ, କ'ଣ ଅଧିକ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ ଶିବସ୍ତ, ସେଇ ବିଆରଜି କାରଖାନାରେ ସବୁ ସମୟରେ ଏମିତି ଅଶାନ୍ତି ଲାଗି ରହିଛି। ବିଶେଷ କରି କାରଖାନା କର୍ତ୍ତୃପକ୍ଷ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି ସେମାନଙ୍କର ସେଫ୍ଟି କିଟ୍ ହଉ କିମ୍ବା ସାମାଜିକ ସୁରକ୍ଷା ହଉ, କୌଣସି ପ୍ରକାର ତାଙ୍କୁ ସୁବିଧା ସୁଯୋଗ ଦିଆଯାଉନି। ଅପରପକ୍ଷରେ ବେଆଇନ ଭାବେ ଛଟେଇ ଚାଲିଛି କାରଖାନାରେ ଏବଂ ବିଶେଷ କରି ତାଙ୍କର ଯୋଉ ଦାବି ରହିଛି, 11 ଦଫା ଦାବି ରହିଛି ଶ୍ରମିକ ଏବଂ କର୍ମଚାରୀ ମାନଙ୍କ ପକ୍ଷରୁ, ସେମାନଙ୍କର ବକେୟା ପାଉଣା ରହିଛି କିଛି ମାସର ଦିଆଯାଉନି ଏବଂ ତାଙ୍କ ବର୍ଦ୍ଧିତ ଦରମା ଶୁକ୍ଳ ଯୋଉ ଦରମା ହାରରେ ଯୋଉ ବର୍ଦ୍ଧିତ ପାଉଣା ମିଳୁନି, ଏମିତି ଅନେକ ଦାବି ରହିଛି ତାଙ୍କର। ଏବଂ 11 ଦଫା ଦାବିରେ ସେ ବାରମ୍ବାର କାରଖାନା କର୍ତ୍ତୃପକ୍ଷକୁ ଜଣାଉଛନ୍ତି, ଶ୍ରମ ବିଭାଗକୁ ଜଣାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଉଛନ୍ତି। ଏବଂ ଗତ 5 ତାରିଖ ଦିନ ମଧ୍ୟ ଏକ ଟ୍ରାଇ ମିଟିଂ ହେଇଥିଲା, ଯେମିତିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବିଆରଜି କର୍ତ୍ତୃପକ୍ଷ ଏବଂ ଏଇ କର୍ମଚାରୀ ସଂଘ ପକ୍ଷରୁ ଯୋଉ କର୍ମଚାରୀ ବିଆରଜି କର୍ମଚାରୀ ମଜଦୁର ସଂଘ ରହିଛି ତାଙ୍କ ପକ୍ଷରୁ ବୈଠକ ହେଇଥିଲା। ବୈଠକ ବିଫଳ ହୋଇଥିଲା ଏବଂ ଆଜି ସେମାନେ ଡାକରା ଦେଇଛନ୍ତି। ଆଜି ସେମାନଙ୍କର ସଂଘ କାର୍ଯ୍ୟାଳୟ ଯୋଉ ବିଆରଜି କାରଖାନା ନିକଟରେ ରହିଛି ସଂଘ କାର୍ଯ୍ୟାଳୟ ଏବଂ ସଂଘ କାର୍ଯ୍ୟାଳୟ ସବୁ ଏକତ୍ରିତ ହୋଇଛନ୍ତି। ଏବଂ ଏବେ ଯାହା ସୂଚନା ମିଳିଛି ଯେ ରାଜ୍ୟ ସ୍ତରୀୟ ନେତା ସବୁ ଆସିକି ପହଞ୍ଚିଛନ୍ତି, ମଜଦୁର ସଂଘର ନେତାମାନେ ଆସିକି ପହଞ୍ଚିଛନ୍ତି ଏବଂ ସେମାନଙ୍କର ବୈଠକ ଏବଂ କାରଖାନା ଆଗରେ ନିଶ୍ଚିତ ଭାବରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବାର ଯାହା ଆଶଙ୍କା କରାଯାଇଛି। ଏପଟେ ମଧ୍ୟ ଯେହେତୁ କାରଖାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ, ଯେହେତୁ କାରଖାନାର ସମସ୍ତ କର୍ମଚାରୀ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିଦେଇଛନ୍ତି ଏବଂ ଉତ୍ତେଜନା ଆଶଙ୍କା କରାଯାଇଛି, ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି, କାରଖାନା ଗେଟ୍ ସମ୍ମୁଖରେ ଜାରି କରାଯାଇଛି ଏବଂ ଯାହା ଆଶଙ୍କା କରାଯାଉଛି ଏଇ କର୍ମଚାରୀ ମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ କାରଖାନା ଫାଟକ ଆଗରେ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ, ଯାହା ଅନୁମାନ କରାଯାଇଛି।
ଓକେ, ତ କୌଣସି ପ୍ରକାର ସୂଚନା ଆସୁଛି କି ବିଆରଜି କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଯେ ବିଆରଜି କାରଖାନାର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ନିକଟରୁ କୌଣସି ପ୍ରକାର ସୂଚନା ଆସୁଛି କି ଯେ ସମସ୍ୟାର ସମାଧାନ ଦିଗରେ କିଛି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ ଶିବସ୍ତ, ଯାହା ଏବେ ଆମେ ଯୋଗାଯୋଗ କରିଥିଲୁ, ଯୋଉ କର୍ମଚାରୀ ମାନେ ରହିଛନ୍ତି ତାଙ୍କ ସଂଘର କର୍ମକର୍ତ୍ତା ଯୋଉ ରହିଛନ୍ତି, ସେ କହିବା ମୁତାବକ ଏଇ ଯୋଉ ବୈଠକ ତାଙ୍କର ଆରମ୍ଭ ହୋଇଛି ଏବଂ ରାଜ୍ୟସ୍ତରୀୟ ନେତାମାନେ ଯେତେବେଳେ ଯୋଗ ଦେଇଛନ୍ତି ଆସିକି ଆନ୍ଦୋଳନ ଭୟାବହର ଆଶଙ୍କା ମଧ୍ୟ କରିଛନ୍ତି ଏବଂ ପୋଲିସ ତ ମୁତୟନ କରାଯାଇଛି ଘଟଣାସ୍ଥଳରେ। କିନ୍ତୁ ଯାହା ସୂଚନା ମିଳିଛି ଯେ ବିଆରଜି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ପୁନର୍ବାର ବୈଠକ କରିବା ପାଇଁ, ତାଙ୍କ ସାଥିରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଯାହା ଦିଆଯାଇଛି, ଯାହା ସୂଚନା ମିଳିଛି, କିନ୍ତୁ ଏହି ପ୍ରସ୍ତାବକୁ ଗ୍ରହଣ କରିନାହିଁ। ଏ ସଂକ୍ରାନ୍ତରେ ମଧ୍ୟ ତାଙ୍କର ଆଲୋଚନା ଚାଲିଛି, କର୍ମଚାରୀ ମାନଙ୍କ ସଂଘ ପକ୍ଷରୁ ଆଲୋଚନା ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ କଣ ତାଙ୍କ ସାଥିରେ ଆଲୋଚନା ହେଉଛି।
ନିଶ୍ଚିତ ଭାବେ ଆପଣ ନଜର ରଖିଥାନ୍ତୁ ଯେ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରୁଛି କି। ବିଆରଜି କାରଖାନାର କର୍ତ୍ତୃପକ୍ଷଙ୍କ ସହିତ ଯୋଉ ଶ୍ରମିକମାନେ ରହିଛନ୍ତି ସେମାନଙ୍କର ଯଦି ଆଲୋଚନା ଫଳବର୍ତ୍ତୀ ହେଉଛି ବା ସଫଳ ହେଉଛି ତ ନିଶ୍ଚିତ ଭାବେ ସ୍ୱାଭାବିକ ସ୍ଥିତି ଫେରିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର।